ସବୁଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
ଆଗ ଆମ ସ୍କୁଲ ଏମିତି ନଥିଲା, ଏବେ 5T ହୋଇଥିବାରୁ ବହୁତ ଡେଭଲପ୍ ହୋଇଛି। E library, smart class, science room ହୋଇଥିବାରୁ ଆମେ ବହୁତ ସହଜରେ ପାଠ ପଢ଼ି ପାରୁଛୁ।
ସୁନ୍ଦର ପରିବେଶ, ସ୍ୱଚ୍ଛ ପରିବେଶ ପ୍ରତ୍ୟେକ ପିଲାଙ୍କୁ ବିଦ୍ୟାଳୟକୁ ଆସିବାକୁ ଆକୃଷ୍ଟ କରୁଛି।
ଏ ସ୍କୁଲ ଆଗରୁ ଏମିତି ନଥିଲା। ଆଜି 5T ସ୍କୁଲରେ ସାମିଲ ହୋଇ ତାର ଯେଉଁ ରୂପାନ୍ତରୀକରଣ ହେଇଛି, ସ୍ମାର୍ଟ ମୋଡ଼ରେ ପିଲା ପାଠ ପଢ଼ିବା, ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍, ବହୁତ ସୁବିଧାର ଟଏଲେଟ୍ ହେଇଛି, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଅଛି, ଭଲ ଖେଳିବା ପାଇଁ ପିଲାଙ୍କର ସବୁ ସୁବିଧା ଅଛି। ସେଥିପାଇଁ ବହୁତ ପିଲାମାନେ ଆନନ୍ଦରେ ଖୁସିରେ ଆସୁଛନ୍ତି, ପାଠ ପଢୁଛନ୍ତି। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ 5T ସଚିବକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ।
ଏହି ବିଦ୍ୟାଳୟ ପ୍ରଥମରୁ ଗୋଟେ ମାଟି ଛପର ଘରରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତଥା 5T ସଚିବ ପାଣ୍ଡିଆନ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବହୁତ ସୁନ୍ଦର ଭାବରେ ସଜା ହୋଇଯାଇଛି, 5Tରେ ରୂପାନ୍ତରିତ ହୋଇଯାଇଛି।
ବିଶେଷ କରି ସ୍ମାର୍ଟ ବୋର୍ଡ ଦ୍ୱାରା ଆମେ ଶିକ୍ଷା ଦେଉଥିବାରୁ ଛାତ୍ରଛାତ୍ରୀମାନେ ଭଲ ଭାବରେ ବୁଝିପାରୁଛନ୍ତି ଆଉ ସେମାନଙ୍କୁ ଆଗ୍ରହ ଲାଗୁଛି, ତା ସହିତ ଆମକୁ ମଧ୍ୟ ଆଗ୍ରହ ଲାଗୁଛି।
ଯେ ପ୍ରକୃତରେ ଯେତେବେଳେ ଆମେ ଚକ୍ ଡଷ୍ଟର ନେଇକରି ପାଠ ପଢଉଥିଲୁ, ବହୁତ କଷ୍ଟ ହଉଥିଲା। କିନ୍ତୁ ଏବେ ଡିଜିଟାଲ ସିଷ୍ଟମରେ ପାଠ ପଢିଲେ ପିଲାମାନେ ଯେତିକି ପରିମାଣ ଗ୍ରହଣ କରୁଛନ୍ତି, ଯଦି ଆଗ୍ରହ ସହକାରେ ବସୁଛନ୍ତି, ପୁରା ଆଟେଣ୍ଟିଭ ବସୁଛନ୍ତି, ପ୍ରକୃତରେ ଶିକ୍ଷାଟା ନିଶ୍ଚିତ ରୂପେ ଫଳପ୍ରଦ ହେବ ବୋଲି ଆମେ ଭାବୁଛୁ।
ଆଗରୁ ଆମେ ତଲେ ବସି ପାଠ ପଢୁଥିଲୁ, ଏବେ ବେଞ୍ଚରେ ବସି ପାଠ ପଢିବୁ। ସାର୍ ମାନେ ଚକ୍ ଓ ଡଷ୍ଟର ବ୍ୟବହାର କରି ଆମକୁ ପାଠ ପଢାଉଥିଲେ। ଏବେ ସ୍ମାର୍ଟ ବୋର୍ଡ, କମ୍ପ୍ୟୁଟର ସାହାଯ୍ୟରେ ପାଠ ପଢାଇବେ।
Today the students can learn in digital smartboard with 3D visualization and different learning tools. Now our school seems looking like a dream school. So I would like to thank our Honorable CM sir and 5T Secretary sir.
ଲାବୋରେଟୋରୀରେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିବେ। ପୂର୍ବରୁ ଆମେ ବିଜ୍ଞାନ ସମ୍ବନ୍ଧୀୟ ପାଠ ଗୁଡ଼ାକ କେବଳ ଶୁଣି ଦେଉଥିଲୁ, କିନ୍ତୁ ଆଜି ପିଲାମାନେ ପରୀକ୍ଷାଗାରରେ ନିଜେ ପର୍ଯ୍ୟବେକ୍ଷଣ କରିବେ, ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିବେ।
ସେମାନଙ୍କୁ ବିଜ୍ଞାନ ପଢ଼ିବାର ଯେଉଁ କଷ୍ଟ ଅନୁଭବ ହେଉଥିଲା, ସେମାନେ କଷ୍ଟ ଅନୁଭବ ନ କରି ନିଜେ କରିବା ଦ୍ୱାରା ବିଜ୍ଞାନର ପ୍ରତ୍ୟେକ ବିଷୟକୁ ଅତି ସହଜରେ ମନେ ରଖିପାରିବେ।
ଲାଇବ୍ରେରୀରେ ଯେତେ ପ୍ରକାର ବହି, ଯେ ସମସ୍ତେ ପିଲା ଆଗ୍ରହର ସହିତ ଲାଇବ୍ରେରୀ ବହି ନିଜେ ଗ୍ଲାସ ଖୋଲିକିରି ଆଣିକି ନିଜେ ନିଜେ ପଢି ପକଉଥିଲେ, ଆମକୁ ବି ଖୁସି ଲାଗୁଥିଲା।
ଇ ଲାଇବ୍ରେରୀରେ ଆମେ ଅନଲାଇନରେ ବହି ବି ପଢ଼ିପାରୁଛୁ ଏବଂ ଆମ ଲାଇବ୍ରେରୀରେ ଥିବା ବହି ବି ପଢ଼ିପାରୁଛୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
Science laboratory, e library, smart classroom, hygienic washroom ଓ ସୁନ୍ଦର ପରିବେଶ ଓ ଖେଳ ପଡ଼ିଆର ଉନ୍ନତିକରଣ ଯୋଗୁଁ ପ୍ରତ୍ୟେକ ପିଲାଙ୍କର ଏକ ନୂତନତ୍ୱ ଶୈକ୍ଷିକ, ମାନସିକ, ଶାରୀରିକ ଓ ବୌଦ୍ଧିକ ଜ୍ଞାନର ବିକାଶ ହୋଇପାରିବ। ବର୍ତ୍ତମାନ ଆମେ ସ୍ମାର୍ଟ ସ୍କୁଲର ସ୍ମାର୍ଟ ଛାତ୍ରଛାତ୍ରୀ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଓ 5T ସଚିବଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଧନ୍ୟବାଦ।
ଆଜି ବଲାଙ୍ଗୀର ଜିଲ୍ଲାର 100ଟି ସ୍କୁଲକୁ ଲୋକାର୍ପିତ କରାଯାଇଛି। ଏଥିରେ ହୋଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତରଣ। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି, ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ଏବଂ ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କ ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।